ରେ ପିଣ୍ଟୁ ନନ୍ଦ ଆଉ ଦେଖିବାକୁ ମିଳିବନି। ପିଣ୍ଟୁ ନନ୍ଦଙ୍କ ଅଭିନୟ ଓଡ଼ିଆ ଆଲବମ୍ ହେଉ ଅବା ଫିଲ୍ମ, କମେଡ଼ିଆନ୍ ହେଉ କିମ୍ବା ଖଳନାୟକ ଭୂମିକା, ପିଣ୍ଟୁଙ୍କ ଅଭିନୟ ସବୁବେଳେ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। ନିଜର ନିଆରା ଠାଣି ପାଇଁ ଚର୍ଚ୍ଚିତ ପିଣ୍ଟୁ ନନ୍ଦ ସବୁବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ବୁଧବାର ଦିନ ରାତିରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 45 ବର୍ଷ ହୋଇଥିଲା। ଓଡ଼ିଶାର ଘରେ ଘରେ ପରିଚିତ କରାଇଥିଲା ଏ ଗୌରା ଆଜିକାଲି କ'ଣ ଖାଉଛୁ ଗୀତ। ଓଡ଼ିଶାର ଘରେ ଘରେ ପରିଚିତ କରାଇଥିଲା ଏ ଗୌରା ଆଜିକାଲି କ'ଣ ଖାଉଛୁ ଗୀତ। 1977 ମସିହା ଜୁଲାଇ 7 ତାରିଖରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ପିଣ୍ଟୁ ନନ୍ଦ। ଟେଲିଫିଲ୍ମରୁ ପିଣ୍ଟୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହା ସହିତ ସେ ବିଜ୍ଞାପନରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ମାତ୍ର 17 ବର୍ଷ ବୟସରୁ ସେ ଅଭିନୟ ଦୁନିଆରେ ପାଦ ଥାପିଥିଲେ। ତେବେ 1996 ମସିହାରେ ସେ ପ୍ରଥମ ଥର ପାଇଁ ବଡ଼ ପରଦାରେ ସୁଯୋଗ ପାଇଥିଲେ। 18 ବର୍ଷ ବୟସରେ 1996 ମସିହାରେ କୋଇଲି ଫିଲ୍ମରେ ନଣ୍ଡା ଚରିତ୍ରରେ ଅଭିନୟ କରିଥିଲେ, ଯାହା ତାଙ୍କୁ ବେଶ୍ ସଫଳତା ଆଣିଦେଇଥିଲା। ଏହି ସିନେମାରେ ସେ ନେଗେଟିଭ୍ ରୋଲ୍ ତୁଲାଇଥିଲେ। ତେବେ ତାଙ୍କର ଅଭିନୟ ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହାପରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ତେବେ ଫିଲ୍ମ କ୍ୟାରିୟର ସହ ତାଙ୍କ ପର୍ସନାଲ ଲାଇଫ୍ ମଧ୍ୟ ବେଶ୍ ସୁଖମୟ ରହିଛି। ତାଙ୍କର ଦୁଇଟି ପୁଅ। ଅଲିଉଡ୍ ଜଗତରେ ବିଗତ 25 ବର୍ଷରୁ ଅଧିକ ସମୟ ଧରି ବେଶ୍ ସକ୍ରିୟ ରହିଥିଲେ। 25 ବର୍ଷ ଭିତରେ ସେ ଲୋକମାନଙ୍କୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। 50ରୁ ଅଧିକ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କ ମନକୁ ଛୁଇଁଛି। ଓଡ଼ିଆ ଆଲବମ୍ ଏ ଗୌରା ଆଜିକାଲି କ'ଣ ଖାଉଛୁ ଓ ରାଣ୍ଡି ପୁଅ ଅନନ୍ତାରୁ ଲୋକଲୋଚନକୁ ଆସିଥିଲେ ପିଣ୍ଟୁ। ସେହିପରି ଜୟ ଜଗନ୍ନାଥ ଚଳଚ୍ଚିତ୍ରରେ ବଳଭଦ୍ର ଭୂମିକାରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। ମା ଗୋଜବାୟାଣୀ, ବାହୁଡ଼ିବେ ମୋ ଜଗା ବଳିଆ, ସାଥିରେ, ଓ ମାଇ ଲଭ୍, ରକତେ ଲେଖିଛି ନା, କାଳୀଶଙ୍କର ଭଳି ଫିଲ୍ମରେ ନିଜ କଳାର ଯାଦୁ ଦେଖାଇଥିଲେ ପିଣ୍ଟୁ। ସେହିପରି ପିଣ୍ଟୁ 2006ରେ ପ୍ରେମ ଋତୁ ଆସିଲାରେ, 2011ରେ ଦୋସ୍ତି, 2013ରେ ହାତ ଧରି ଚାଲୁଥା, 2017ରେ ରୁମକୁ ଝୁମାନା, 2017ରେ କଥା ଦେଲି ମଥା ଛୁଇଁରେ ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ଏଥିସହ ସେ ଓଡ଼ିଆ ଧାରାବାହିକ ଶଙ୍ଖା ସିନ୍ଦୁରରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗଭୀର ଶୋକ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।